ଦୁର୍ଦ୍ଦାନ୍ତ ଅପରାଧୀ ସାର୍ପ ସୁଟର ଗୋଲ୍ଡେନ୍ ପପୁକୁ ଗିରଫ କରିଛି ଏସ୍ଟିଏଫ୍। ଟିଟୋର ଇସାରାରେ ରକ୍ତର ନଦୀ ବୁହାଇ ଦେବାକୁ ପଛାଉନଥିଲା ଏହି ଅପରାଧୀ। ଗୋଲ୍ଡେନ୍ ପପୁ ନାଁରେ ରହିଛି ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି 10ରୁ ଅଧିକ ସଙ୍ଗୀନ ମାମଲା। ଏଥିସହ ଗ୍ୟାଙ୍ଗଷ୍ଟର ଟିଟୋର 4 ସହଯୋଗୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେପଟେ କେନ୍ଦ୍ରାପଡ଼ାରେ ଟିଟୋ ନାଁରେ ଥିବା 4ଟି ହତ୍ୟା ମାମଲାକୁ ପୁଣି ଥରେ ଆରମ୍ଭ କରିବାକୁ କେନ୍ଦ୍ରାପଡ଼ା ପୁଲିସକୁ ଅନୁମତି ଦେଇଛନ୍ତି।
କିଛି ଜାଣିନି।
ଭାଇ, ତମର ଯୋଉ କୁହାଯାଉଥିଲା କି ଗୋରୁ ଗାଡ଼ି ବି ତମେ ପ୍ରୋଟେକ୍ସନ ଦଉଥିଲ?
ଟୋଟାଲି ସେ ସବୁ ମିଛ କଥା।
ମିଛ କଥା?
ସବୁ ମିଛ କଥା।
ଓକେ, ଆଉ କାହିଁକି ଆରେଷ୍ଟ କରାଗଲା?
ଆମେ ଜାଣିନୁ, ରାତି 2ଟାରେ ଘରୁ ଡାକିକି ଆଣିକି ଆରେଷ୍ଟ କରାଗଲା।
ବଛା ବଛା ଅଫିସରଙ୍କୁ ନେଇ 10ଟି ଟିମ୍ କଟକର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଟିଟୋର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସନ୍ଦେହରେ 8 ଜଣଙ୍କୁ ଉଠାଇ ଆଣିଥିଲା ପୁଲିସ। ପଚରାଉଚୁରା ପରେ 4 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଗୋଲ୍ଡେନ ପପୁ ସମେତ ବାଙ୍କା ବଜାରର ଇମ୍ତିଆଜ ଖାନ, କେଶରପୁର ଅଞ୍ଚଳର ଶେଖ ଅବଦୁଲ୍ଲା ଓ ଗମ୍ହାଡିଆର ଜାହାଙ୍ଗୀର ଖାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗୋମାଂସ ଚାଲାଣ ଅଭିଯୋଗରେ ଶେଖ ଅବଦୁଲ୍ଲା ଓ ଜାହାଙ୍ଗୀର ଖାନ କିଛି ଦିନ ତଳେ ଗିରଫ ହୋଇଥିଲେ, ନିକଟରେ ଜାମିନ ପାଇଛନ୍ତି। କୁହାଯାଉଛି ଟିଟୋର କଳା ସାମ୍ରାଜ୍ୟକୁ ବଢ଼ାଇବାରେ ରହିଛି ଏମାନଙ୍କ ହାତ।
ଗାଡ଼ିକୁ ପ୍ରୋଟେକ୍ସନ ଦଉଥିଲେ ବା ତାଙ୍କର?
ନା ସାର୍, ମିଛ କଥା।
ମିଛ କଥା?
ଭୁଲ।
ତ କିଛି ନା ଗୋଟେ କେସ୍ ଥିବ ବୋଲି ଆପଣ ଗୁନ୍ଥିଲେ ନା ନାହିଁ?
ନା ସାର୍।
ଆଉ?
ନା, ମିଛ କଥା।
ନାଇଁ, ଆପଣଙ୍କର ଯୋଉ ଗାଡ଼ି ଯାଉଥିଲା କେନ୍ଦ୍ରାପଡ଼ାରୁ ଆନ୍ଧ୍ରା ଯାଉଥିଲା ଯୋଉ?
ନା ସାର୍, ଜାଣିନୁ ଆମେ ସେ ବିଷୟରେ।
ପୂର୍ବରୁ ଆପଣ ଗିରଫ ହୋଇଥିଲେ କଟକ ପୋଲିସ?
ଆଜ୍ଞା ସାର୍।
ହଁ?
ମିଛଟା।
ମିଛରେ ଆରେଷ୍ଟ କରିଥିଲେ?
ମିଛ କଥାରେ ଆଜ୍ଞା, ଆମକୁ ରାତିରେ ଡାକିକି ନେଇକି ଧରୁଛନ୍ତି।
କାଇଁ ମିଛରେ କାଇଁ ଆରେଷ୍ଟ କରୁଛନ୍ତି ଆପଣଙ୍କୁ?
ସାର୍, ଆମେ ଜାଣିନୁ ତା ବିଷୟରେ।
ଟି ସାମ୍ରାଜ୍ୟର ଟିକିନିକି ରହସ୍ୟ ଖୋଲିବାକୁ ତନାଘନା ଚଳାଇଛି ଏସ୍ଟିଏଫ୍। ଟିଟୋ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ନିଜ ଦଳରେ ସାମିଲ କରି ଆତଙ୍କରାଜ ଚଳାଉଥିଲା, ସେମାନେ ଏବେ ଏସ୍ଟିଏଫ୍ ଟାର୍ଗେଟରେ।
ଟିଟୋକୁ 3ଟି ଦଫାରେ 12 ଦିନ ରିମାଣ୍ଡରେ ଆଣି ଜେରା କରିଥିଲା ଏସ୍ଟିଏଫ୍। ଜେରା ବେଳେ ଟି ସାମ୍ରାଜ୍ୟର ଅପରାଧ ଦୁନିଆ ଓ ବ୍ୟବସାୟିକ କାରବାର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଟେଣ୍ଡର ଫିକ୍ସିଂ, ଦାଦାବଟି, ବାଲି ଚୋରା ଚାଲାଣ, ହତ୍ୟା, ଅପହରଣ ଭଳି ଅନେକ ମାମଲାରେ ଟିଟୋର ସମ୍ପୃକ୍ତି ରହିଛି। ଏହାଛଡ଼ା ଟିଟୋର ବ୍ୟବସାୟିକ ସାମ୍ରାଜ୍ୟ ମଧ୍ୟ ବେଶ୍ ଲମ୍ବା। ଠିକାଦାରୀ, ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ବି ରହିଛି ଗ୍ୟାଙ୍ଗଷ୍ଟାର ହାତରେ। ଏପରିକି ବିଶ୍ୱନାଥ ନାମକ ଏକ ଓଡ଼ିଆ ଫିଲ୍ମରେ ମଧ୍ୟ ଲାଗିଛି ତାରି ଟଙ୍କା। ପତ୍ନୀ ବେନଜିର ଓ 6 ଭାଇଙ୍କ ଜରିଆରେ ମଧ୍ୟ ବ୍ୟବସାୟ ଚଳାଇଥିଲା କେନ୍ଦ୍ରାପଡ଼ାର ଏହି ଗ୍ୟାଙ୍ଗଷ୍ଟାର। ଟିଟୋ ଗ୍ୟାଙ୍ଗର ଗଭୀରତା ମାପିବା ପରେ ଏବେ ସହଯୋଗୀମାନଙ୍କୁ ଗିରଫ କରି ପୁରା ନେଟୱାର୍କକୁ ତଦନ୍ତ ପରିସରକୁ ଆଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଜାଣିବାକୁ ମିଳିଛି ସାରା ଓଡ଼ିଶାରେ ରହିଛି ଗ୍ୟାଙ୍ଗଷ୍ଟାରର ନେଟୱାର୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।